ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2026ର ପ୍ରଥମ ମାସ ଜାନୁଆରୀ ମାସ କିପରି ରହିବ ଆପଣଙ୍କର ରାଶି, ଆପଣଙ୍କର ଲଗ୍ନ, ଆପଣଙ୍କ ନକ୍ଷତ୍ର ପାଇଁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିଛି ବର୍ଷ 2026ର ପ୍ରଥମ ମାସ ଜାନୁଆରୀ। ଦର୍ଶକ ବନ୍ଧୁ, ଏ ସିଂହ ରାଶି ପାଇଁ ବର୍ଷ 2026ର ଆରମ୍ଭ ସମୟ ବା ଅର୍ଦ୍ଧେକ ସମୟ ନିତ୍ୟାନ୍ତ ଭାବେ ଶୁଭ ଫଳଦାୟକ ହେବ। କାରଣ ସିଂହ ରାଶିର ଏକାଦଶରେ ବୃହସ୍ପତି, ସିଂହ ରାଶିର ଅଷ୍ଟମରେ ଶନି, ସିଂହ ରାଶିର ସପ୍ତମରେ କେତୁ, ରାହୁ ଓ ଲଗ୍ନରେ କେତୁ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଇଂରାଜୀ ନବବର୍ଷ 2026ର ପ୍ରଥମ ମାସ ଜାନୁଆରୀ ପ୍ରବେଶ କରିବ। ତେଣୁ ଆପଣଙ୍କର ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ କ'ଣ ରହିଛି ମାସିକ ରାଶିଫଳ, ଆସନ୍ତୁ ଜାଣିବା। ସିଂହ ରାଶି, ରାଶିଆଧିପତି ରବି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରତ୍ୟେକ ରବିବାର ଦିନ ଯଦି ସୂର୍ଯ୍ୟ ପୂଜନ କରନ୍ତି, ପ୍ରତ୍ୟେକ ଦିନ କରିଲେ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ସମ୍ଭବ ନୁହେଁ, ତେବେ ଆପଣ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ସୂର୍ଯ୍ୟ ପୂଜନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ହିଁ ମିଳିବ। ମାଣିକ୍ୟ ରତ୍ନ ଧାରଣ କରିବା, ସୂର୍ଯ୍ୟ ବିଶା ଯନ୍ତ୍ର ଧାରଣ କରିବା ଏବଂ ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥାଏ। ଜୀବନରେ ଆପଣ ସୁଖ ଓ ସୌଭାଗ୍ୟ ଲାଭ କରିଥାନ୍ତି। ଜିଦଖୋର ପ୍ରକୃତିକୁ ପ୍ରତ୍ୟେକ ସମୟରେ ଉପସ୍ଥାପନ କରିବା ଆବଶ୍ୟକ ନୁହେଁ। ଜୀବନରେ ସଦାସର୍ବଦା ସର୍ଟଟେମ୍ପର ହେବା ବା ବିଚାର ନ କରି କୌଣସି କାର୍ଯ୍ୟକୁ ଧରିବା ମଧ୍ୟ ଉଚିତ ନୁହେଁ। ଏଥିରୁ ନିବୃତ୍ତ ରହିବାକୁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ରାଶି ଆଉ ଆପଣଙ୍କର ନକ୍ଷତ୍ର ପାଇଁ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ହଉ, ବେସରକାରୀ ହଉ, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଦେଶରେ ଚାକିରି କରିଥାନ୍ତୁ ବା ବିଦେଶରେ ଚାକିରି କରିଥାନ୍ତୁ, ଯେକୌଣସି ସ୍ଥାନରେ ଆପଣ କର୍ମ କରୁଥାନ୍ତୁ ନା କାହିଁକି, ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ, 10 5, 11 5, 12 5 ନକ୍ଷତ୍ର ସିଂହ ପାଇଁ ବିଶେଷ କରି କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ସୃଷ୍ଟି ହେଉଛି। ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସିଂହରାଶି ଆପଣଙ୍କର, ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ କର୍ମଲାଭ କରିବେ, ଏହା ନିଃସନ୍ଦେହ। କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି ଆପଣଙ୍କର ରାଶି ଏବଂ ଆପଣଙ୍କ ନକ୍ଷତ୍ର ପାଇଁ। ମିତ୍ରମାନଙ୍କର ଭରପୁର ସହଯୋଗ ମିଳିବ ଏବଂ ନିଜର ବ୍ୟବହାର ଯୋଗୁଁ ଆପଣ କଷ୍ଟ ଭୋଗି ପାରନ୍ତି। ତେଣୁ କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କୁ ଗୋଟିଏ ପଦ କହିଥିଲି, ଜଲ୍ଦିବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ ବା କୌଣସି ସମୟରେ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏପରି କିଛି ସମୟ ଆସେ, ଚାଣକ୍ୟ ନୀତି ଅନୁସାରେ ସେ ସମୟକୁ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ। ଶତ୍ରୁକୁ ସେତେ ଦିନ ପର୍ଯ୍ୟନ୍ତ ନିଜ କାନ୍ଧରେ ବୋହିକି ଆପଣ ଚାଲନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଶତ୍ରୁର ବଳଠାରୁ ଆପଣଙ୍କ ବଳ ଅଧିକ ହେଇନି। ଯେତେବେଳେ ଆପଣ ରିଏଲାଇଜ କରିବେ ଯେ ଶତ୍ରୁଠାରୁ ଆପଣ ଅଲରେଡ଼ି ବଳଶାଳୀ ହେଇସାରିଲେଣି, ତାପରେ ଶତ୍ରୁ ସହିତ ମୁକାବିଲା କରିବାକୁ କଦାପି ପଛାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହରାଶିର ବ୍ୟକ୍ତି ବିଶେଷ ମାନେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଭାବିଚିନ୍ତି କଥାବାର୍ତ୍ତା କରିବାର ଆବଶ୍ୟକତା ରହିଛି।
ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା, ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ଦୂରଯାତ୍ରା ମାଧ୍ୟମରେ ଅର୍ଥଲାଭ, ମାନସମ୍ମାନ ଲାଭ, ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶତ୍ରୁମାନେ ଆପଣଙ୍କର ପଛରେ ପଡ଼ିବେ, କିନ୍ତୁ ବଡ଼ ଧରଣର କୌଣସି କ୍ଷତି ଶତ୍ରୁ ଆପଣଙ୍କର କରିପାରିବେ ନାହିଁ। ଶତ୍ରୁ ଆପଣଙ୍କୁ ସଦାସର୍ବଦା କଷ୍ଟ ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରିବେ ନାହିଁ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଚିନ୍ତିତ ରହିବେ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦେଖାଦେବାର ଯୋଗ ରହିଛି। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦ, କଳହ ଏସବୁ ଘଟିବାର ଯୋଗ ରହିଛି। ସିଂହରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ସମ୍ଭବପର ନୁହେଁ। ଶିକ୍ଷା ପ୍ରତି ସେମାନଙ୍କର ରୁଚି କମିବ, ଶିକ୍ଷା ପ୍ରତି ସେମାନଙ୍କର ଅଭ୍ୟାସ କମିବ। ଏକ୍ଜାମ ଇଣ୍ଟରଭ୍ୟୁରେ ସେମାନେ ପୂର୍ଣ୍ଣ ରୂପେ ସଫଳ ହେବା, that is not possible. ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ମାସଟିକୁ ସର୍ବୋତ୍ତମ କରିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।